ଥିବା ମୃତଦେହ 2.5 ବର୍ଷ ଝିଅକୁ ଧରି ଡେଇଁ ପଡ଼ିଥିବା ଚନ୍ଦନଙ୍କର ନୁହଁ, ବରଂ ତାହା ଏକ ଅଜଣା ମୃତଦେହ, ଯାହାକୁ ନେଇ ସମ୍ପୃକ୍ତ ମୃତଦେହକୁ ଚିହ୍ନଟ କରିବା ପରେ ଏବେ ପ୍ରତିକ୍ରିୟା ଦେଇଛନ୍ତି ଚନ୍ଦନଙ୍କ ଭାଇ।
ସିଏ ପିନ୍ଧିଥିଲା, ହାତରେ ହେଉଛି ବାନ୍ଧିଥିଲା ଗୋଟେ ସୂତାଟେ, ସେଟା ଜାଣିପାରୁନ। ପ୍ୟାଣ୍ଟ ସାର୍ଟ ବି ପିନ୍ଧିଥିଲା, ଦାଢ଼ି ବି ଥିଲା, ଜଣା ପଡ଼ୁନି ଆମ ବଡି ବୋଲି। ନା, ଆମେ ପଳେଇବୁ, ଆଉ କ'ଣ କରିବୁ? ଆମ ବଡି ନା, ଆମେ କେମିତି ନେଇକି ଯିବୁ? ଆମେ କହିବୁ।
ବେଶୀ ଗୁରୁତ୍ୱ ଦଉଥିଲେ କଣ କଣ ଦାଗ କି ଦାନ୍ତ କଣ କହୁଥିଲେ?
ନା, ହାତରେ ଏମିତି ଗୋଟେ ବନ୍ଧା ହେଇଥିବ ସୂତାଟେ, ମୁଁ ଯେମିତି ବାନ୍ଧିଛି ସେମିତିଆ ଗୋଟେ ସେ ବାନ୍ଧିଥିଲେ। ସେଟା ବନ୍ଧା ହେଇନି, ବନ୍ଧା ହେଇନି, ଏମିତିଆର ବନ୍ଧା ହେଇନି। ସେ ଅଲଗା ସୂତା ବାନ୍ଧିଛନ୍ତି। ମୁଁ ଯୋଉ ସୂତା ବାନ୍ଧିଛି ସେ ସେମିତିଆ ଟାଇପ୍ର ବାନ୍ଧିଥିଲେ, ସେଟା ବନ୍ଧା ହେଇନି। ଆମେ ଜାଣିପାରୁନୁ, ଆମେ କେମିତି ନେଇକି ଯିବୁ ଆମ ଲାଶ କହିକି। ଆଜ୍ଞା, ଦାଢ଼ି ଥିଲା। ଦାଢ଼ି ଦାନ୍ତ ଗୋଟେ ସାଇଡ୍ ନଥିଲା, ଦାନ୍ତ ତଳେ। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ। ଆଉ ପ୍ୟାଣ୍ଟ ସାର୍ଟ ନାହିଁ, ଆମେ କେମିତି ନେଇକି ଯିବୁ? କେଉଁଥିରେ ଆମେ ଚିହ୍ନିବୁ ଯେ ଏଇଟା ଆମ ଲାଶ ବୋଲି? ଆମେ କେମିତି ଜାଣୁ ଏଇଟା ଆମ ଲାଶ ବୋଲି? ଆମେ କେମିତି ନେଇକି ଯିବୁ?
ଯାଜପୁର ସଦର ଥାନା ଅନ୍ତର୍ଗତ ବୁଢ଼ା ନଦୀର ବଡ଼ ତ୍ରିଲୋଚନପୁର ମଣିକ ଛନ୍ଦା ନିକଟରୁ ଏକ ଅଜଣା ମୃତଦେହ ଆଜି ସକାଳୁ ଉଦ୍ଧାର ହୋଇଥିଲା। ତେବେ 2 ଦିନ ତଳେ ଭଦ୍ରକ ଜିଲ୍ଲାର ବାଲିପୋଖରୀ ଗ୍ରାମର ବାପ ଝିଅ ଆଖୁଆପଦା ବ୍ରିଜ ନିକଟରୁ ବୈତରଣୀ ନଦୀକୁ ଡେଇଁ ନିଖୋଜ ଥିଲେ। ଆଉ ଯେଉଁ ମୃତଦେହ ଦେଖି ତାହା ଚନ୍ଦନଙ୍କ ମୃତଦେହ ବୋଲି କୁହାଯାଉଥିଲା। ଆଉ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପରେ ନିଖୋଜ ଥିବା ଚନ୍ଦନଙ୍କ ମୃତଦେହ ନୁହେଁ ବୋଲି ଆସିଥିବା ଚନ୍ଦନଙ୍କ ଭାଇ ପ୍ରତିକ୍ରିୟା ଦେଇଛନ୍ତି। ଆଉ ସେପଟେ ଏହା ଚନ୍ଦନଙ୍କ ମୃତଦେହ ନୁହେଁ କହି ଘଟଣାସ୍ଥଳରୁ ପଳାଇ ଯାଇଛନ୍ତି ଆସିଥିବା ପରିବାର ଲୋକେ। ଅନ୍ୟପଟେ ଏବେ ବି ନଦୀ କୂଳରେ ପଡ଼ି ରହିଛି ମୃତଦେହ, ଆଉ ମୃତଦେହକୁ ଜଗି ରହିଛି ପୋଲିସ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.